ଗଜପତି ଜିଲ୍ଲା ଗୋଷଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ପଞ୍ଚାୟତର ପଶ୍ଚିମ ପଟେ ଐତିହାସିକ ପାହାଡ଼ ଅବସ୍ଥିତ। ପାରଳାଖେମୁଣ୍ଡି ଠାରୁ 22 କିଲୋମିଟର 90 ଫୁଟ ଉଚ୍ଚତାର ଏକ ଗୋଟାଳିଆ ବିରାଟ ପଥର ଅଛି, ଯାହାକି ଦେଖିବାକୁ ଶିବଲିଙ୍ଗ ସଦୃଶ। ଏହି ପଥରଟିର ଆକାର ହାତୀ ଭଳି ଦେଖାଯାଉଥିବାରୁ ଏହାକୁ ହାତୀ ପଥର ବୋଲି ମତ ଦେଇଛନ୍ତି। ଏହାର ଶିଖର ଦେଶର ସୀତାଦେବୀଙ୍କର ମନ୍ଦିର ଅବସ୍ଥିତ। ଏହି ସୀତା ପାହାଡ଼ରେ ଭଗବାନ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ସୀତା ଦେବୀଙ୍କ ସହିତ ବନବାସ କିଛି ଦିନ ବିତାଇଥିଲେ ବୋଲି କିମ୍ବଦନ୍ତୀରୁ ଶୁଣାଯାଏ। ଏହି ସୀତା ପାହାଡ଼ କିଛି ଦୂରରେ ଗୁପ୍ତ ମହେନ୍ଦ୍ର ନାମକ ଏକ ଶୃଙ୍ଗ ବିଦ୍ୟମାନ। ପାଣ୍ଡବମାନେ ଗୁପ୍ତ ବନବାସ ସମୟରେ ଏଠାରେ ଅବସ୍ଥାନ କରୁଥିବାର ଜଣାଯାଏ। ଏହି ଗୁପ୍ତ ମହେନ୍ଦ୍ର ନିକଟରେ ସପ୍ତମାତୃକା ସଦୃଶ ସାତ ଭଉଣୀ ହିସାବରେ ପୂଜା ପାଆନ୍ତି। ଏଠାକାର ଜନସାଧାରଣଙ୍କ ମୁଖରୁ ଶୁଣାଯାଏ, ଏହି ସପ୍ତମାତୃକା ପୀଠରୁ ପ୍ରତ୍ୟେକ ସଂକ୍ରାନ୍ତିର ମଧ୍ୟରାତ୍ରରେ, ବିଶେଷ କରି ମକର ସଂକ୍ରାନ୍ତି ବେଳାରେ ସାତ ଗୋଟି ଆଲୋକରଶ୍ମି ସୀତା ପାହାଡ଼, ଗାରବନ୍ଧ, ଘୋରଣୀ, ଗୁରାଣ୍ଡି, ଆନ୍ଧ୍ରପ୍ରଦେଶର ପାଟପୁର, ଲାବଣ୍ୟଗଡ଼, ଲୋହର୍ଣ୍ଣ ପାହାଡ଼, ଭୈରବ୍ୟ ପାହାଡ଼, ମୁକ୍ତାପୁର ପାହାଡ଼, ଦୁର୍ଗା ପାହାଡ଼ ଏବଂ ମେଧିଙ୍ଗି ଶୃଙ୍ଗକୁ ଗତି କରିଥାଏ। ଏହି ସୀତା ପାହାଡ଼ ପାଦଦେଶରେ ମା ସୀତା ଦେବୀଙ୍କର ପାଦଚିହ୍ନ ରହିଅଛି। ସୀତା ମାଙ୍କୁ ସେଠାରେ ପୂଜାର୍ଚ୍ଚନା ସବୁବେଳେ ହୋଇଥାଏ। ମକର ସଂକ୍ରାନ୍ତି ଦିନଠାରୁ 4 ଦିନ ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଥାନ୍ତି। ଆନ୍ଧ୍ର ଏବଂ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ସୀତା ପାହାଡ଼। ଏହି ସୀତା ପାହାଡ଼ ଉପରେ ବିଭିନ୍ନ ପ୍ରକାର ମେଳା ଓ ହାଟ ବଜାର ପଡ଼ିଥାଏ। ସମ୍ପ୍ରତି ସେନା ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ, ଗାରାବନ୍ଧର ବାସିନ୍ଦା ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାତ୍ର ବିଗତ କିଛି ଦିନ ହେଲା ସୀତା ପର୍ବତକୁ ପାନୀୟ ଜଳ ଯୋଗାଣ ସହିତ ଆଉ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଶ୍ରଦ୍ଧାଳୁ ଓ ଭ୍ରମଣକାରୀଙ୍କ ପାଇଁ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯଦି ଗଜପତି ଜିଲ୍ଲା ପ୍ରଶାସନ ଆନ୍ତରିକତାର ସହିତ ଦୃଷ୍ଟି ଦେଇ ଉନ୍ନତି କରିବା ପାଇଁ ପ୍ରୟାସ କରନ୍ତି, ତେବେ କେବଳ ମକର ସଂକ୍ରାନ୍ତି କାହିଁକି, ଅନ୍ୟ ଦିନରେ ମଧ୍ୟ ପର୍ଯ୍ୟଟକମାନେ ଆସି ବୁଲାବୁଲି କରି ଖୁସିରେ ଫେରିପାରନ୍ତେ। ତେଣୁ ଏହି ପର୍ବତ ପୌରାଣିକ ଓ ଐତିହାସିକ ଦୃଷ୍ଟିକୋଣରୁ ଏକ ପ୍ରମୁଖ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଭିଡ଼ ସମ୍ଭାବନାକୁ ଏଡ଼ାଇବା ପାଇଁ ସୀତା ପାହାଡ଼ରେ ପୂଜାର୍ଚ୍ଚନା ପାଇଁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଦୁଇଟି ଡୋଜ୍ କରୋନା ଟିକା ସହ ନେଗେଟିଭ୍ ଥିଲେ ନୀତିକାନ୍ତି କରିବେ।
ସ୍ୱାମୀ ଭାସ୍କର ତୀର୍ଥ ମହେନ୍ଦ୍ରଗିରିରୁ ଆସିଛି। ମୋ ପାଖରେ ଯିଏ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହାରାଜଜୀ, ସିଏ ପାହାଡ଼ର ସଭାପତି ଅଛନ୍ତି। ଏ ଅଞ୍ଚଳରେ ସେ ଜଣେ ରିଟାୟାର୍ଡ଼ ମିଲିଟାରୀ ଅଫିସର। ଏ ସୀତା ପର୍ବତର ଉନ୍ନତି ପାଇଁ ବହୁତ କାର୍ଯ୍ୟ କରୁଛନ୍ତି ଆସି। ସୀତା ପର୍ବତ ହେଉଛି ତ୍ରେତୟା ଯୁଗର କିମ୍ବଦନ୍ତୀ। ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ବନବାସ ସମୟରେ ଏଠି ଆସି ପହଞ୍ଚିଥିଲେ ଏବଂ ରାବଣକୁ ମାରିଲା ପରେ ବିଜୟ ଯାତ୍ରାରେ ଏଠି ପହଞ୍ଚିଥିଲେ। ତେଣୁ ବିଜୟ ଯାତ୍ରା ପାଳନ ହେଉଛି ସଂକ୍ରାନ୍ତି ବାସି ଦିନ ଏଠି ବିଜୟ ଯାତ୍ରା ହେଉଛି। ତେଣୁ ସଂକ୍ରାନ୍ତି ବାସି ଆଜି ଏହି ସମୟ ଗଲା ଦୀର୍ଘ 3 ବର୍ଷ ଧରି ଯାତ୍ରା ପୂର୍ଣ୍ଣ ରୂପେ ବନ୍ଦ ଅଛି। କୋଭିଡ଼ କଟକଣାରୁ ଏ ଯାତ୍ରା ବନ୍ଦ ଅଛି। ଯାତ୍ରା ହେଲେ ଏ ଅଞ୍ଚଳର ଆନ୍ଧ୍ର ଓଡ଼ିଶାର 10,000ରୁ ଅଧିକ ଭକ୍ତମାନେ ଏଠାକୁ ଆସନ୍ତି। ଏଠାରେ କିମ୍ବଦନ୍ତୀ ସ୍ୱରୂପ ସୀତାମାତାଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ଏଠି ମା ବନବାସୀ ଦୁର୍ଗାଙ୍କ ମନ୍ଦିର, ଉପରେ ଗଙ୍ଗାକୁଣ୍ଡ, ଶ୍ୱେତ ପର୍ବତ, ଲିଙ୍ଗାକୃତି ପର୍ବତ, ଇଏ ବଡ଼ କିମ୍ବଦନ୍ତୀ ଆଉ ସୁନ୍ଦର ସ୍ଥାନ ଅଟେ। ଆନ୍ଧ୍ରା ଓଡ଼ିଶାରୁ ବହୁ ସଂଖ୍ୟାରେ ଏଠି ଯାତ୍ରୀମାନେ ଆସୁଛନ୍ତି। ଯାତ୍ରା ହେଉଛି ଏଠି ମକର ସଂକ୍ରାନ୍ତି ବାସି ମକର ବସିବା ପାଇଁ ବହୁ ସଂଖ୍ୟାରେ ଲୋକ ଆସନ୍ତି, ମକର ବସନ୍ତି, ସାରା ଜୀବନ ଗୋଟିଏ ବନ୍ଧନରେ ବାନ୍ଧି ହୋଇ ରୁହନ୍ତି। ଏଣୁ ଏଇଠି ପ୍ରସିଦ୍ଧି ଅଛି ମକର ବସିବାର ପ୍ରସିଦ୍ଧି। ଆନ୍ଧ୍ରର ଜଣେ, ଓଡ଼ିଶାର ଜଣେ, ଦୁଇ ଜଣ ମକର ବସନ୍ତି। ଆନ୍ଧ୍ର ଓଡ଼ିଶାର ସମ୍ମିଳିତ ଏଠି ଯାତ୍ରା ହୁଏ। ଏ ଯାତ୍ରାର ପରମ୍ପରା ବହୁ ଦିନରୁ ଚାଲି ଆସିଛି। ଯାତ୍ରା ବନ୍ଦ ହେବା କାରଣରୁ ଏଠିର ଉନ୍ନତି ହେବାର କାମନା ବନ୍ଦ ହେଇଛି, କିନ୍ତୁ ପୂଜା ପାଠ ଅନବରତ ଚାଲିଛି। ବର୍ତ୍ତମାନ ବି ଯାତ୍ରା ସମୟରେ ପୂଜା ପାଠ ବନ୍ଦ ହେଇନି, ଲୋକ ଆସୁନାହାନ୍ତି, କିନ୍ତୁ ଯାତ୍ରା ଚାଲିଛି।
ଗଜପତି ଜିଲ୍ଲା ଗୋଷଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।